Hello everyone, welcome to Civil Spirit. ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା 31 ଜାନୁଆରୀରେ ଇତିହାସରେ କେଉଁ କେଉଁ ଘଟଣା ସବୁ ଘଟିଥିଲା। ତେବେ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହି ରଖିବାକୁ ଚାହୁଁଛି। ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ସବୁ ଅପଡେଟ୍ସ ଦେବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ଏହି ଭିଡ଼ିଓକୁ ଦେଖିପାରିବେ। ତେବେ ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହୁଛି କି ଯେ ଆପଣ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। 1666 ମସିହାରେ ଶାହାଜାହାନ ଆଜିର ଦିନରେ ମୃତ୍ୟୁବରଣ କରିଥିଲେ। ଶାହାଜାହାନ ହେଉଛନ୍ତି ମୋଗଲ ସମ୍ରାଟ, ଭାରତର ମୋଗଲ ସମ୍ରାଟ। ତାଙ୍କର ଅସୀମ କୃତି ହେଉଛି ତାଜମହଲ, ଯେଉଁଠିକି ସେ ତାଙ୍କର ସ୍ତ୍ରୀ ମମତାଜ ମହଲଙ୍କ ସ୍ମୃତିରେ ତିଆରି କରିଥିଲେ। 1851 ମସିହାରେ ଆମେରିକୀୟ ବୈଜ୍ଞାନିକ ଗିଲବର୍ଟନ ଜେଆର୍ ମିଲ୍କ ପାଉଡର ତିଆରି କରିଥିଲେ। ଏହା ମିଲ୍କର ବା କ୍ଷୀରର ଏକ ସବଷ୍ଟିଟ୍ୟୁଟ୍ ଥିଲା। 1915 ମସିହା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନ ବହୁ ମାତ୍ରାରେ ବିଷାକ୍ତ ଗ୍ୟାସ୍ ରୁଷିଆ ଉପରେ ପ୍ରୟୋଗ କରିଥିଲା। ହୁଏତ ଏଇଟା ଟିୟର ଗ୍ୟାସ୍ ବି ହୋଇପାରେ। 1961 ମସିହାରେ ପ୍ରୋଜେକ୍ଟ ମର୍କ୍ୟୁରୀ ଅଧୀନରେ ମର୍କ୍ୟୁରୀ ରେଡଷ୍ଟୋନ୍ ନାମକ ଏକ ସ୍ପେସ୍ କ୍ରାଫ୍ଟକୁ ଲଞ୍ଚ କରିଥିଲା ୟୁନାଇଟେଡ୍ ଷ୍ଟେଟ୍ସ। ଏହା ମଧ୍ୟରେ ହମ୍ ନାମକ ଏକ ସିମ୍ପାଞ୍ଜିକୁ ସେ ଟେଷ୍ଟ ଆକାରରେ ଲଞ୍ଚ କରିଥିଲା ସ୍ପେସ୍କୁ। 1963 ମସିହାରେ ଭାରତର ଜାତୀୟ ପକ୍ଷୀ ରୂପେ ମୟୂରକୁ ଘୋଷଣା କରାଯାଇଥିଲା। ତେବେ ମୟୂର ହେଉଛି ଶାନ୍ତି, ସମ୍ମାନ, ସୁନ୍ଦରର ପ୍ରତୀକ। 1985 ମସିହାରେ ସମ୍ବିଧାନରେ 52ତମ ସାମ୍ବିଧାନିକ ସଂଶୋଧନ ହୋଇଥିଲା। 1996 ମସିହାରେ ଏସିଆର ପ୍ରଥମ ସ୍ପୋର୍ଟସ ୟୁନିଭର୍ସିଟି ପୁନେଠାରେ ଉଦ୍ଘାଟନ ହୋଇଥିଲା। 1997 ମସିହାରେ ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରକୁ ନିଜ କାର୍ଯ୍ୟରୁ ବିରତ ମିଳିଥିଲା। 2015 ମସିହାରେ ଅଗ୍ନି 5, ଯେଉଁଠିକି ଭାରତର ବହୁ ଦୂରଗାମୀ ବାଲିଷ୍ଟିକ୍ ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଥିଲା। ଏହା ଲକ୍ଷ୍ୟଭେଦ କରିବା ଦୂରତା ଥିଲା 5500 କିଲୋମିଟରରୁ 5800 କିଲୋମିଟର ପର୍ଯ୍ୟନ୍ତ। ଆଜିର ଦିନ ଜାନୁଆରୀ 31 2018 ମସିହାରେ ପୃଥିବୀର ପ୍ରଥମ ନୀଳଚନ୍ଦ୍ର ଗ୍ରହଣ ହୋଇଅଛି। ଏହା ପ୍ରତି 100 ବର୍ଷରେ ଥରେ ଆସିଥାଏ। ତେବେ ଏହି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।